ନମସ୍କାର। କବିମାନଙ୍କ ପୁରାତନ ଭଜନ ଓ ଜଣାଣର ପ୍ରଚାର ଏବଂ ପ୍ରସାର ନିମନ୍ତେ ନୃତ୍ୟାୟନ ସଙ୍ଗୀତ ଅନୁଷ୍ଠାନ ନେଇ ଆସୁଛି କବିମାନଙ୍କ ପୁରାତନ ଭଜନ ଓ ଜଣାଣର ପ୍ରତିଯୋଗିତା, ଯାହାର ନାଁ ହେଉଛି ଗଞ୍ଜାମ ର ସ୍ୱର। ଏହି ପ୍ରତିଯୋଗିତା ପାଇଁ ଆପଣଙ୍କୁ ଧାଡ଼ି ବାନ୍ଧିବାକୁ ପଡ଼ିବ ନାହିଁ। ଆପଣ ନିଜ ଘରେ ବସି ଆପଣଙ୍କ ମୋବାଇଲରେ ଭିଡ଼ିଓ କରି 3 ମିନିଟ ସମୟ ଭିତରେ ଗୀତ ଗାଇବେ ଆଉ ସେହି ଭିଡ଼ିଓକୁ ଆମ ପାଖକୁ ପଠାଇବେ ହ୍ୱାଟ୍ସଆପ୍ ମାଧ୍ୟମରେ। ଏହି ପ୍ରତିଯୋଗିତାରେ 15 ବର୍ଷ ବୟସଠୁ କମ୍ ଥିବା ପ୍ରତିଯୋଗୀ ଜୁନିୟର ବର୍ଗରେ ରହିବେ ଏବଂ 15 ବର୍ଷଠୁ 30 ବର୍ଷ ବୟସ ମଧ୍ୟରେ ଥିବା ପ୍ରତିଯୋଗୀଙ୍କୁ ସିନିୟର ବର୍ଗରେ ସ୍ଥାନିତ କରାଯିବ। ଏହି ପ୍ରତିଯୋଗିତାରେ ଭାଗ ନେବା ପାଇଁ ଆପଣ ନିଜର ନାମ ସହିତ ଆପଣଙ୍କ ବୟସ, ସମ୍ପୂର୍ଣ୍ଣ ଠିକଣା, ଗୁରୁଙ୍କ ନାମ, ହ୍ୱାଟ୍ସଆପ୍ ଥିବା ମୋବାଇଲ ନମ୍ବର, ଗାଇବା ପାଇଁ ଚାହୁଁଥିବା ଗୀତର ନାମ ଏବଂ କବିଙ୍କ ନାମ ଲେଖି ଜୁନ୍ ମାସ 5 ତାରିଖ ଠାରୁ ଜୁନ୍ 23 ତାରିଖ ମଧ୍ୟରେ 8658150405 ଏହି ନମ୍ବରରେ ହ୍ୱାଟ୍ସଆପ୍ କରିବେ। ରେଜିଷ୍ଟ୍ରେସନ୍ ନିମନ୍ତେ ଜୁନିୟର ବର୍ଗ ପାଇଁ 100 ଟଙ୍କା ଏବଂ ସିନିୟର ବର୍ଗ ପାଇଁ 200 ଟଙ୍କା ଫୋନ୍ପେ କିମ୍ବା ଗୁଗଲ୍ ପେ ନମ୍ବର 8598887888ରେ ପଇଠ କରିବେ। ବିଜେତାଙ୍କୁ ସ୍ମୃତିଫଳକ ସହିତ ଜୁନିୟର ବର୍ଗରେ ପ୍ରଥମ ସ୍ଥାନ ପାଇଁ 1500 ଟଙ୍କା, ଦ୍ୱିତୀୟ ସ୍ଥାନ ପାଇଁ 1000 ଟଙ୍କା, ତୃତୀୟ ସ୍ଥାନ ପାଇଁ 500 ଟଙ୍କା ଏବଂ ସିନିୟର ବର୍ଗରେ ପ୍ରଥମ ସ୍ଥାନ ପାଇଁ 2000 ଟଙ୍କା, ଦ୍ୱିତୀୟ ସ୍ଥାନ ପାଇଁ 1500 ଟଙ୍କା ଏବଂ ତୃତୀୟ ସ୍ଥାନ ପାଇଁ 1000 ଟଙ୍କା ଅର୍ଥରାଶି ପୁରସ୍କାର ପ୍ରଦାନ କରାଯିବ। ବିଜେତାଙ୍କ ନାମ ପବିତ୍ର ବାହୁଡ଼ା ଯାତ୍ରା ଦିନ ଘୋଷଣା କରାଯିବ। ଅଧିକ ସୂଚନା ନିମନ୍ତେ 8658150405 ଏହି ନମ୍ବର ଯୋଗେ ନୃତ୍ୟାୟନ ସଙ୍ଗୀତ ଅନୁଷ୍ଠାନ ଅଫିସ ସହ ଯୋଗାଯୋଗ କରିପାରିବେ। ଏହି ପ୍ରତିଯୋଗିତାରେ କେବଳ ଗଞ୍ଜାମ ଜିଲ୍ଲାର ବାସିନ୍ଦା ହିଁ ପ୍ରତିଯୋଗୀ ଭାବେ ଭାଗ ନେଇପାରିବେ।